ସମ୍ମାନୀୟ ବିଚାରକ ମଣ୍ଡଳୀ, ଉପସ୍ଥିତ ଗୁରୁଜୀ ଓ ଗୁରୁମା ବୃନ୍ଦ ଓ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ତର୍କ ପ୍ରତିଯୋଗିତାରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜିର ବିଷୟବସ୍ତୁ ହେଉଛି ମୋ ସ୍ୱପ୍ନର ଓଡ଼ିଶା ଏକ ଆହ୍ୱାନ। କବିଶେଖର ଚିନ୍ତାମଣିଙ୍କ ଭାଷାରେ, ମାତୃଭାଷା ପ୍ରତି ରଖେ ଯେ ମମତା ନର ନୁହେଁ ସେହୁ ସ୍ୱର୍ଗର ଦେବତା, ମାତା ମାତୃଭାଷା ମାତୃଭୂମି ତିନି ସ୍ୱର୍ଗୁ ଗରିୟସୀ ଚୌବର୍ଗ ଦାୟିନୀ, ସୁଜଳ ସୁଫଳ ଶସ୍ୟ ଶ୍ୟାମଳ ମୋର ଏହି ଉତ୍କଳ ଭୂମି। ଏହାର ମହାନ ପରମ୍ପରା, ସଂସ୍କୃତି, ଲୋକନୃତ୍ୟ ଏବଂ ଜୀବନଶୈଳୀ ପାଇଁ ଏହା ସାରା ବିଶ୍ୱ ବିଦିତ। ଗୋପବନ୍ଧୁ, ମଧୁସୂଦନ, ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର ଅଦମ୍ୟ ଚେଷ୍ଟା ଫଳରେ 1936 ଏପ୍ରିଲ 1 ତାରିଖ ଦିନ ଭାରତର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଓଡ଼ିଶା ଜନ୍ମ ନେଇଥିଲା। କିନ୍ତୁ ସେଇବେଳେ ଯେବେ ଐର ଖାରବେଳ ଏବଂ ମହାରାଜା କପିଳେନ୍ଦ୍ର ଦେବ ଓଡ଼ିଶାରେ ଶାସନ କରୁଥିଲେ, ସେତେବେଳେ ତାହା ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ମାତ୍ର ପରେ ଚକ୍ରାନ୍ତକାରୀଙ୍କର କୁଚକ୍ରାନ୍ତ ଫଳରେ ଆମ ଓଡ଼ିଶାର ଅନେକ ଅଞ୍ଚଳ ଆଜି ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ରହିଅଛି। ତେଣୁ ମୋ ସ୍ୱପ୍ନର ଓଡ଼ିଶା ହେଉଛି ସମଗ୍ର ଖଣ୍ଡ ବିଖଣ୍ଡିତ ଓଡ଼ିଆ ଅଞ୍ଚଳ ଗୁଡ଼ିକୁ ଏକତ୍ରିତ କରି ଏକ ଅଖଣ୍ଡ ଓଡ଼ିଶା ଗଠନ କରିବା, ଯାହାଦ୍ୱାରା କି ଆମ ଓଡ଼ିଆମାନେ ସମଗ୍ର ବିଶ୍ୱରେ ପରିଚିତି ଲାଭ କରିପାରିବା। ଏହାପରେ ଖଣି ଖାଦାନରେ ପରିପୂର୍ଣ୍ଣ ଓଡ଼ିଶା ଦରିଦ୍ରମାନଙ୍କର ବିତ୍ତଶାଳୀ ରାଜ୍ୟ ରୂପେ ପରିଚିତ। କୋରାପୁଟ ଠାରୁ ଆରମ୍ଭ କରି ମାଲକାନଗିରି ପର୍ଯ୍ୟନ୍ତ ସମଗ୍ର ଆଦିବାସୀ ଅଞ୍ଚଳରେ ପ୍ରଚୁର ଖଣି ଖାଦାନ ପରିପୂର୍ଣ୍ଣ ହୋଇ ରହିଛି। ମାତ୍ର ସ୍ଥାନୀୟ ଲୋକଙ୍କର ବ୍ୟକ୍ତିଗତ ସ୍ୱାର୍ଥ ହେତୁ ଏ ସମସ୍ତଙ୍କର ସଦୁପଯୋଗ ହୋଇପାରୁନାହିଁ। ସେଠାରେ କଳକାରଖାନା ସ୍ଥାପନ କରିଥିବା କମ୍ପାନୀମାନେ ଆଦିବାସୀ ବିସ୍ଥାପନ ସମସ୍ୟା ହେତୁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଅନ୍ୟ କମ୍ପାନୀମାନେ ସେଠାରେ କଳକାରଖାନା ସ୍ଥାପନ କରିବା ପାଇଁ ଆଗଭର ହେଉନାହାନ୍ତି। ତେଣୁ ସେ ସ୍ଥାନରେ ଅଧିକରୁ ଅଧିକ କଳକାରଖାନା ସ୍ଥାପନ କରାଯାଇ ଶିଳ୍ପର ବିକାଶ ଏବଂ ସମ୍ବଳର ସଦୁପଯୋଗ କରାଯାଇ ପାରିଲେ ଏହା ନିଶ୍ଚିତ ଓଡ଼ିଶାର ଆର୍ଥିକ ଉନ୍ନତିରେ ସହାୟକ ହୋଇପାରିବ। ସେଥିପାଇଁ ନିସ୍ୱାର୍ଥପର ଶିଳ୍ପପତିମାନେ ଆମ ଓଡ଼ିଶାରୁ ଜନ୍ମ ନେଇ, ଆମ ଓଡ଼ିଶାରେ ସୃଷ୍ଟି ହୋଇ ତା ଆମକୁ ବେକାରୀ ସମସ୍ୟା ଦୂରୀକରଣ ସହିତ ତ ସମ୍ବଳ ଗୁଡ଼ିକର ସଦୁପଯୋଗ କରିବା ପାଇଁ ମୁଁ ସେମାନଙ୍କୁ ଆହ୍ୱାନ ଜଣାଉଛି। ମଧୁବାବୁଙ୍କ ଭାଷାରେ, ଜାତି ନନ୍ଦିଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡ଼ି ଦାନାର ତୋବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ଆମ ରାଜ୍ୟ ଏକ କୃଷି ପ୍ରଧାନ ରାଜ୍ୟ ଏବଂ ଏହାର 60% ଲୋକମାନେ କୃଷି କାର୍ଯ୍ୟ ଉପରେ ନିର୍ଭର କରିଥାନ୍ତି। ମାତ୍ର ବନ୍ୟା, ବାତ୍ୟା, ମରୁଡ଼ି ପରି ପ୍ରାକୃତିକ ବିପର୍ଯ୍ୟୟ କୃଷକର ମେରୁଦଣ୍ଡ ଭାଙ୍ଗି ଦେଇଥାଏ। ତେଣୁ ମୋ ମତରେ କୃଷକ ଏହା ସତ୍ତ୍ୱେ ଆମକୁ ଆମର ଗତିପଥରେ ଅଗ୍ରସର ହେବାକୁ ପଡ଼ିବ ଏବଂ ଆମ ସ୍ୱପ୍ନକୁ ସାକାର କରିବାକୁ ପଡ଼ିବ। କୃଷି କ୍ଷେତ୍ରରେ ବୈଷୟିକ ଜ୍ଞାନକୌଶଳର ପ୍ରୟୋଗ ଦ୍ୱାରା ଅଧିକ ଖାଦ୍ୟଶସ୍ୟ ଉତ୍ପାଦନ କରିବା ଏବଂ ଅର୍ଥକରୀ ଫସଲର ଉତ୍ପାଦନ କରିବା। ମୋ ମତରେ ଆମ କୃଷକମାନେ ନିଶ୍ଚିତ ରୂପେ କ୍ଷୁଧା, ତୃଷା, ଦାରିଦ୍ର୍ୟ ଏବଂ ବ୍ୟାଧିମୁକ୍ତ ହୋଇପାରିବେ। ଏହା ସହିତ ଆମ କୃଷକମାନଙ୍କୁ ଆମେ ସଠିକ୍ ଭାବରେ ଯେଉଁ ବଜାର, ପୁଞ୍ଜି, ଗମନାଗମନ, ଜଳସେଚନ, ବିଦ୍ୟୁତ ଆଦି ସୁବିଧା ଯୋଗାଇ ଦେବା ଏବଂ ଆମ ରାଜ୍ୟକୁ ଖାଦ୍ୟ ଉତ୍ପାଦନ କ୍ଷେତ୍ରରେ ସ୍ୱାବଲମ୍ବନଶୀଳ କରିବା ପାଇଁ ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ପରି ସବୁଜ ବିପ୍ଳବ ଏବଂ ଶ୍ୱେତ ବିପ୍ଳବକୁ ଆମ ରାଜ୍ୟରେ ସଫଳତାର ଶୀର୍ଷରେ ପହଞ୍ଚାଇବା। ସେହିପରି ଶିକ୍ଷା କ୍ଷେତ୍ରରେ ଆମ ରାଜ୍ୟ ଅନେକ ପ୍ରତିବନ୍ଧକର ସମ୍ମୁଖୀନ କରୁଅଛି। ତେଣୁ ଆମେମାନେ ଆମ ରାଜ୍ୟରୁ ନିରକ୍ଷରତାକୁ ଦୂର କରି ମାନବ ସମ୍ବଳର ଯୋଜନାବଦ୍ଧ ବିକାଶ ଦ୍ୱାରା ଆମ ରାଜ୍ୟକୁ ବିକଶିତ କରିପାରିବା। ଆମେ ସମସ୍ତେ ଶିକ୍ଷିତ ହୋଇ ଜ୍ଞାନର ଆଲୋକକୁ ପ୍ରସାରିତ କରି ଆମ ରାଜ୍ୟରୁ ଅନ୍ଧକାର, ଅନ୍ଧବିଶ୍ୱାସ, କୁସଂସ୍କାର, ନାରୀ ନିର୍ଯାତନା, ଦାରିଦ୍ର୍ୟ ଆଦି ସାମାଜିକ ବ୍ୟାଧିକୁ ଦୂରୀଭୂତ କରିପାରିବା। ଆମ ରାଜ୍ୟର ଲୋକମାନେ ଆମ ରାଜ୍ୟର ଭାଷା ଓଡ଼ିଆକୁ ବ୍ୟବହାର କରିବା ପାଇଁ କୁଣ୍ଠାବୋଧ କରିଥାନ୍ତି। ସବୁ କ୍ଷେତ୍ରରେ ତଥା କଥୋପକଥନ ଏବଂ ଦପ୍ତରୀ କ୍ଷେତ୍ରରେ ଆମେମାନେ ଓଡ଼ିଆକୁ ବ୍ୟବହାର କରୁନଥାଉ। ତାହାର ଏକ ପ୍ରମୁଖ କାରଣ ହେଉଛି ଓଡ଼ିଆ ଅଧ୍ୟୟନକାରୀ ଛାତ୍ରଛାତ୍ରୀମାନେ ସର୍ବଭାରତୀୟ ପରୀକ୍ଷା, ବିଜ୍ଞାନ, ବୈଷୟିକ ଶିକ୍ଷା ଆଦି କ୍ଷେତ୍ରରେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତେଣୁ ଓଡ଼ିଆ ଭାଷାର ଉନ୍ନତି କରାଯାଇ ଏହାକୁ ବୈଷୟିକ ଏବଂ ବିଜ୍ଞାନ ଶିକ୍ଷାର ମାଧ୍ୟମ କରାଯାଇ ପାରିଲେ ତାହା ନିଶ୍ଚିତ ଆମ ରାଜ୍ୟର ବିକାଶରେ ସହାୟକ ହୋଇପାରିବ। ଏହାପରେ ଆସିଲା ପର୍ଯ୍ୟଟନ। ପର୍ଯ୍ୟଟନ କ୍ଷେତ୍ରରେ ଓଡ଼ିଶା ହେଉଛି ଆମ ଭାରତର କେନ୍ଦ୍ରସ୍ଥଳୀ। ଆମ ରାଜ୍ୟରେ ଅନେକ ପ୍ରାକୃତିକ ଏବଂ ଧାର୍ମିକ ପର୍ଯ୍ୟଟନ ସ୍ଥଳୀମାନ ରହିଅଛି। ଆମ ସରକାର ଏହି ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ଅନେକ ଚେଷ୍ଟା କରୁଛନ୍ତି, ମାତ୍ର ତାହା ଯଥେଷ୍ଟ ହେଉନାହିଁ। ତେଣୁ ମୋ ମତରେ ମୋ ସ୍ୱପ୍ନର ଓଡ଼ିଶାରେ ପର୍ଯ୍ୟଟନ ସ୍ଥଳୀର ଯଥେଷ୍ଟ ବିକାଶ ହେବ ଏବଂ ଦେଶୀୟ ଏବଂ ବିଦେଶୀ ପର୍ଯ୍ୟଟକମାନଙ୍କୁ ଆମ ପର୍ଯ୍ୟଟନ ସ୍ଥଳୀ ପ୍ରତି ଆକୃଷ୍ଟ କରାଯାଇ ପାରିଲେ ତାହା ଆମ ରାଜ୍ୟର ଆର୍ଥିକ ବିକାଶରେ ସହାୟକ ହୋଇପାରିବ। ଏହାପରେ ଆମ ରାଜ୍ୟର ଗମନାଗମନ ଏବଂ ପରିବହନ ବ୍ୟବସ୍ଥାରେ ଆମେମାନେ ରାସ୍ତାଘାଟର ଉନ୍ନତି ତ କରୁଛେ, କିନ୍ତୁ ଏବେ ମଧ୍ୟ ଅନେକ ଦୁର୍ଗମ ଅଞ୍ଚଳ ରହିଛି ଯେଉଁଠାକୁ କେବଳ ମାଟି ରାସ୍ତା ଯାଇଅଛି। ସେଠାରେ ଯାଇ ଆମେ ଆମ ଧନ ଜୀବନକୁ ବିପଦଗ୍ରସ୍ତ କରାଉଛେ। ତେଣୁ ମୋ ମତରେ ଆମର ପରିବହନ ଏବଂ ଗମନାଗମନ ବ୍ୟବସ୍ଥାକୁ ଅଧିକ ଉନ୍ନତତର କରାଗଲେ ତାହା ମଧ୍ୟ ଆମ ରାଜ୍ୟର ବିକାଶରେ ସହାୟକ ହୋଇପାରିବ। ସେହିପରି ଆମ ରାଜ୍ୟର ସଂସ୍କୃତି ଏକ ମହାନ ସଂସ୍କୃତି। ଆମ ରାଜ୍ୟର ଲୋକକଳା, ଲୋକଗୀତ, ଲୋକବାଦ୍ୟ ଇତ୍ୟାଦିକୁ ବିଶ୍ୱ ଦରବାରରେ ପରିଚିତ କରାଗଲେ ତାହା ମଧ୍ୟ ଆମ ରାଜ୍ୟର ବିକାଶରେ ସହାୟକ ହୋଇପାରିବ। ସେହିଭଳି ଆମ ରାଜ୍ୟର ଯେଉଁ ଉନ୍ନତ ସଂସ୍କୃତିକୁ ଆମେମାନେ ଯଦି ପାଠ୍ୟପୁସ୍ତକ ମାଧ୍ୟମରେ ଆମ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେଇପାରିବା, ସେମାନେ ନିଶ୍ଚିତ ଜଣେ ଜଣେ ଜାତି କର୍ମବୀର ରୂପେ ଠିଆ ହୋଇପାରିବେ। ତେଣୁ କୁହାଯାଇଛି, ଜାତି ଇତିହାସ ଜାତିର।
ଜାତି ଇତିହାସ ଜାତିର ନିର୍ଝର, ତହୁଁ ଝରୁଅଛି ଜାତି ପ୍ରାଣ ଧାର, ସେ ଧାରରୁ ନୀର ପିଉଛି ଯେ ବୀର, ସେ ନିଶ୍ଚୟ ହେବ ଜାତି କର୍ମବୀର। ତେଣୁ ସମସ୍ତଙ୍କର ଅଦମ୍ୟ ଚେଷ୍ଟା ଏବଂ ଉତ୍ସାହ ଫଳରେ ମୁଁ ଭାବୁଛି ଯେ ମୋ ସ୍ୱପ୍ନର ଓଡ଼ିଶା ନିଶ୍ଚିତ ସାକାର ହେବ। କାରଣ APJ Abdul Kalam କହିଯାଇଛନ୍ତି, ସ୍ୱପ୍ନ ଦେଖ, ସ୍ୱପ୍ନ ତୁମର ଚିନ୍ତାକୁ ରୂପାନ୍ତରିତ ହୁଏ ଏବଂ ଚିନ୍ତାରେ ତୁମର କାର୍ଯ୍ୟ ପ୍ରତିଫଳିତ ହୁଏ। ତେଣୁ ନିଶ୍ଚିତ ମୋ ସ୍ୱପ୍ନର ଓଡ଼ିଶାର ସ୍ୱପ୍ନ ସାକାର ହେବ, ଏହି ଆଶା ନେଇ ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ହିନ୍ଦ, ଜୟ ବନ୍ଦେ ଉତ୍କଳ ଜନନୀ।